ଅମର ନାଇଁ ଧରି।
Secretary Health and Family Welfare ଆଜି ଏଠି ଭିଜିଟ୍ କରିଥିଲେ। ଏଟା ତା ଭିତରେ ତାଙ୍କ ତିନି ଚାରିଟା ସେ ପେସେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କଲେ।
କୃଷ୍ଣ, କୃଷ୍ଣ, ଅଡ଼ିଓ ଟିକେ ବଢ଼ା ତ।
ତାଙ୍କୁ ତିନି ଚାରିଟା ଜିନିଷ ଉପରେ ଅଧିକା ପଚରା ଯାଇଛି।
ହଲା ନାଇଁ ବାଦଲ।
ସେମାନେ କିଏ ଲାଞ୍ଚ ତ ନେଇନି ହସ୍ପିଟାଲ ଭିତରେ, ତାଙ୍କୁ ସବୁ ଦବା ମାଗଣାରେ ମିଳେ, ସବୁ ଟେଷ୍ଟ ତାଙ୍କ ମାଗଣାରେ ହୁଏ ୟା ନାହିଁ, ତାଙ୍କୁ ଖାଇବାଟା
ଅଡ଼ିଓ ଟିକେ ବଢ଼େଇ ତ, ଅଡ଼ିଓ କେମିତି
କାଇଁ ରହୁଛ?
କେମିତି ଦିଆଯାଏ, ତାଙ୍କ ପ୍ୟାଥୋଲୋଜି ଟେଷ୍ଟରେ ସବୁ ଟେଷ୍ଟର ବ୍ୟବସ୍ଥା ଅଛି କି ନାହିଁ, ୟା ଏଇଟା ସବୁ ପଚାରିଲା ପରେ ସେମାନେ ସବୁ ୱାର୍ଡ଼କୁ ଯାଇକି ପଚାରିଲେ।
ମୁଁ 12 ଛେକିବା ମୁଁ।
ତାପରେ ସେମାନେ ଡକ୍ଟରମାନଙ୍କ ସାଥିରେ ଗୋଟେ ମିଟିଂ କଲେ। ଡକ୍ଟରମାନଙ୍କୁ ପଚରାଗଲା କି କ'ଣ କ'ଣ और କେମିତି ଭଲ ଭାବରୁ ୟାକୁ କରାଯାଇପାରିବ, ପେସେଣ୍ଟ ଫିଡ଼ବ୍ୟାକ୍ କେମିତି ଥିଲା, ତାକୁ और କେମିତି ଭଲ କରିପାରିବେ, और କେଉଁ କେଉଁ ସମସ୍ୟା ଅଛି କି ପେସେଣ୍ଟମାନଙ୍କୁ और ଅଧିକ ସୁବିଧା ଯୋଗାଇବା ପାଇଁ और କ'ଣ କ'ଣ ଦରକାର ଅଛି।
ତମର ତ ନାଇଁ ହଲ।
ତ ସେଇ ସବୁ କିଛି ଆମେ ଡକ୍ଟରମାନେ और ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଜଣାଇଲୁ କି କିଛି କିଛି ଆମେ ଯେଉଁ ଦରକାର ଅଛି, ବେଡ୍ ଷ୍ଟ୍ରେନ୍ଥ ଟିକେ ବଢ଼ାଇବା ଦରକାର ଅଛି, ତା ସାଥିରେ ଗୋଟେ MCH ବିଲ୍ଡିଂର ଟିକେ ବଢ଼ାଇବାର ଅଛି, ଆଟେଣ୍ଡାଣ୍ଟ ସେଡ୍କୁ କନଷ୍ଟ୍ରକ୍ଟ କରାଇବାର ଅଛି। ଏମିତି ସେମାନେ ସବୁ ଟିକେ ନେଇକି ଯାଉଛନ୍ତି और ମୁଁ ଆଶା କରୁଛି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କିଛି ପରାମର୍ଶ ଦେଲେ କି ସାର୍ ମେଡିକାଲକୁ ନେଇ ସାର୍
ସାର୍, ବୁର୍ଲା ଯିବେ କି ସାର୍? ବୁର୍ଲା।
ହଁ, ପରାମର୍ଶ ଏଇ ଦେଲେ, ସେମାନେ ଯେତେବେଳେ ପେସେଣ୍ଟ ସାଥିରେ କଥାବାର୍ତ୍ତା କଲେ, ତା ଫିଡ଼ବ୍ୟାକ୍ ନେଲେ, ତାପରେ କେମିତି ଆମେ और ତାକୁ ଭଲ ଭାବରୁ ଆମେ ପେସେଣ୍ଟକୁ ସର୍ଭିସ ଦେଇପାରିବା ତା ଉପରେ ହିଁ ପରାମର୍ଶ ଦେଉଛନ୍ତି।
କିଛି ପରାମର୍ଶ ଦେଲେ କି?
ସାର୍, ପୁରା ସନ୍ତୁଷ୍ଟ ଥିଲେ?
ଆମେ ତ
ସାର୍, ବୁର୍ଲା ଯିବେ କି? ବୁର୍ଲା ସାର୍, ବୁର୍ଲା।
ସେଇ ବାବଦରେ ମୁଁ ଜାଣେନି।
ସାର୍, ସନ୍ତୁଷ୍ଟ ଥିଲେ କି ସାର୍ ପୁରା ଯେତେ ବୁଲିଲେ?
ଆମର ଫିଡ଼ବ୍ୟାକ୍ ଯେତେ ଆମେ ଦେଖିଲୁ, ଆମ ଫିଡ଼ବ୍ୟାକ୍ ଭଲ ଥିଲା। ତ ମୋତେ ଲାଗୁଛି ସେ ମାନେ ସନ୍ତୁଷ୍ଟ
ସାର୍, ଜିଲ୍ଲା ପ୍ରଶାସନ କଣ?
ସେ।
ସାର୍, କୋଉ କୋଉ?